ଯେମିତି ନବୀନଙ୍କ ସମୟରେ 25 ବର୍ଷ କିଏ ଉଧେଇ ପାରିଲେନି, ଅଲଗା ଜିନିଷ। ତ ହ୍ୟୁମାନର ଏରା ଭିତରେ ଆଉ କୌଣସି ସିଙ୍ଗର ଉଧେଇ ପାରିଲେନି। ସେଥିପାଇଁ ଦୁଇ ଜଣଙ୍କର ମିଟିଓର ରାଇଜ୍ ହେଇଥିଲା ଏବଂ ଦୁଇ ଜଣଙ୍କର ଯେଉଁ ଫଲ୍ ବି ହେଇଛି, ଏଇ କାରଣରୁ ହେଇଛି ଯେ ତାଙ୍କ ମ୍ୟାନେଜମେଣ୍ଟ ବା ସମବଡି ଏଲ୍ସ, ତାଙ୍କୁ ଅଲଗା ଲୋକ ମ୍ୟାନେଜ କରୁଥିଲେ। ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ଯେ ସେ ଦୁଇ ଜଣଙ୍କର ଯେଉଁ ମିଟିଓରିକ ରାଇଜ୍ ଥିଲା, ନବୀନ ବାବୁଙ୍କୁ ଯେମିତି ଭାବରେ ସେ ଆସିଲେ ଆଉ ଯେମିତି ଭାବରେ ଚଢ଼ିକିରି 25 ବର୍ଷ ରହିଲେ, ତାଙ୍କୁ ହଟିବା ପାଇଁ କୌଣସି ଶକ୍ତି କାମ ଦେଇନଥିଲା। ଲୋକ ଚେଷ୍ଟା କରିଛନ୍ତି, ଏମିତି ନୁହଁ ଯେ ସେ ତାଙ୍କଠୁ ତାଙ୍କ ଟ୍ୟାଲେଣ୍ଟେଡ୍ କି ଆଉ କୋଉ ପାର୍ଟିରେ ସେମିତି ଲୋକ ନଥିଲେ, ସେ କଥା ନୁହଁ। ବେଳେବେଳେ ଗୋଟେ public factor, X factor, that is X factor, star factor. ଏବେ ମୁଁ ଆସୁଛି ମୋ ପଏଣ୍ଟକୁ। ନବୀନ ହେଉଛନ୍ତି star politician, star value is not a rooted, ground rooted କି ସେ ପଲିଟିସିଆନ୍, ଷ୍ଟାର ଦେଖିଦେଲେ ତାଙ୍କ ଅରା, ବିଜୁ ପଟ୍ଟନାୟକଙ୍କ ପୁଅ, ରାଜା ବାଦଶାହ, ଏମିତି ଗୋଟେ ତାଙ୍କର ପଲିସ୍ଡ ଇଂଲିଶ କଥା, ସୋ ଏଇଟା ଅଲଗା ଲେଭେଲକୁ ନେଇଯାଏ। That is why he was something special. Plus ବାକି ତାଙ୍କର ଅପରେସନ୍ ଛଡ଼ା ଭିତରେ କହିବିନି। ଠିକ୍ ସେମିତି ହ୍ୟୁମାନର ରାଇଜ୍ଟା ବି ସେମିତି ମିଟିଓରିକ ହେଲା, ଯେମିତି ନବୀନଙ୍କ ସମୟରେ 25 ବର୍ଷ କିଏ ଉଧେଇ ପାରିଲେନି, ଅଲଗା ଜିନିଷ। ତ ହ୍ୟୁମାନର ଏରା ଭିତରେ ଆଉ କୌଣସି ସିଙ୍ଗର ଉଧେଇ ପାରିଲେନି। ସେଥିପାଇଁ ଦୁଇ ଜଣଙ୍କର ମିଟିଓର ରାଇଜ୍ ହେଇଥିଲା ଏବଂ ଦୁଇ ଜଣଙ୍କର ଯେଉଁ ଫଲ୍ ବି ହେଇଛି, ଏଇ କାରଣରୁ ହେଇଛି ଯେ ତାଙ୍କ ମ୍ୟାନେଜମେଣ୍ଟ ବା ସମବଡି ଏଲ୍ସ, ତାଙ୍କୁ ଅଲଗା ଲୋକ ମ୍ୟାନେଜ କରୁଥିଲେ। ସେମାନେ ନିଜେ ନିଜକୁ ମ୍ୟାନେଜ କରିଥିଲେ ହୁଏତ ଏ ଫଲ୍ ହେଇନଥାନ୍ତା ବୋଲି ମୋର ଏଇଟା ବିଶ୍ୱାସ। ସତ ହେଇପାରେ, ମିଛ ହେଇପାରେ। ମୁଁ ଗୋଟେ କୌଣସି ଗୋଟେ ଭବିଷ୍ୟ ନୁହେଁ କି ମୁଁ ରାଜନୈତିକ ଲୋକ ନୁହେଁ, ଏଇଟା ଗୋଟେ ପର୍ସନାଲ ଲୋକ ହିସାବରେ କହିଲି। ହ୍ୟୁମାନକୁ ଲୋକ ଝୁରି ହେବେ, ହ୍ୟୁମାନ ଭଏସ୍ ଚାଲିଛି, ଚାଲିବ। ଆଜି ମୁନାଜି ଆମ ପାଖରେ ନାହାନ୍ତି, ତାଙ୍କ ଗୀତ କ'ଣ ଚାଲୁନି? ଯେଉଁମାନେ ଆମଠୁ ବିଦାୟ ନେଇଯାଇଛନ୍ତି ସେ ସିଙ୍ଗର, ସେମାନେ କ'ଣ ଅକ୍ଷୟ ମହାନ୍ତି ଗୀତ ଟ୍ରେଣ୍ଡିଂରେ ଅଛି। ତମେ କହିବ ଯେ ଅକ୍ଷୟ ଚାଲିଗଲେ ତାଙ୍କ ଜାଗାଟା କିଏ ନେବ? ତାଙ୍କ ଜାଗା କେମିତି କିଏ ନେବ? ସେ ତ ଗୋଟେ ନିଜେ ନିଜେ ଗୋଟେ ଜାଗା, ସେ ଗୋଟେ ଷ୍ଟାର, ମାନେ ଗୋଟେ ଷ୍ଟାର ଯିଏ ଯୋଉ ଲାଇନକୁ ଆସନ୍ତି, ସେ ଷ୍ଟାର ହେଇକି ରହିଗଲେ, ଗାଲାକ୍ସିରେ ଗୋଟେ ଷ୍ଟାର ହେଇକି ଫିକ୍ସ ହେଇଗଲେ। ତାଙ୍କ ଜାଗା କିଏ ନେବ? ସେ ବା ଗୋଟେ ଷ୍ଟାର ହେଇକି ରହିଗଲେ ସେଠି, ଏଠି ଷ୍ଟାର ଥିଲେ, ସେଠି ଯାଇ ଗାଲାକ୍ସି ରହିଗଲେ, ତ ରହିବେ ତ ସାରା। ତ ଷ୍ଟାର୍ସ ଅଲୱେଜ, ଯେଉଁମାନେ ଷ୍ଟାର ଭ୍ୟାଲୁ ଥାନ୍ତି, ସେମାନେ ଗାଲାକ୍ସି ରହିବେ, ତାଙ୍କର କିଛି ରାଇଜ୍ ନାହିଁ କି ଫଲ୍ ନାହିଁ, ସେ ସବୁବେଳେ ସେମିତି ରହିବେ। ତାଙ୍କ ଭଳିଆ ଜାଗା ମୁଁ ଯେଉଁ କଥା କହିଲି, ଷ୍ଟାର ସିଙ୍ଗର ବେଳେବେଳେ କେବେ କେବେ, ସେଟା ଗୋଟେ ରେଗୁଲାର ଫ୍ୟାକ୍ଟର ନୁହଁ। ଏକ୍ସ ଫ୍ୟାକ୍ଟର କେତେବେଳେ ଆସିବ ଷ୍ଟାର ସିଙ୍ଗର? ମୁଁ ଯେମିତି କହିଲି, ବହୁତ ପିଲା, ବହୁତ ଭଲ ଭଲ ପିଲା, ବହୁତ ଭଲ ସିଙ୍ଗର, ଡେଡିକେଟେଡ୍, କମିଟେଡ୍, ରିଆଲିଟି ଶୋଜରେ ପରଫର୍ମ କରୁଛନ୍ତି, ବହୁତ ଉପର ଲେଭେଲରେ, ନ୍ୟାସନାଲ ଲେଭେଲରେ ଯାଇକି କାମ ଦେଖୁଛନ୍ତି, କମାଲ କରୁଛନ୍ତି। କିନ୍ତୁ ତାପରେ ବି ଯେ ସିଏ ଲୋକପ୍ରିୟ, ଗାଁ ଏମିତି ପାଗଳଙ୍କ ଭଳିଆ ଲୋକ ତାକୁ ଶୁଣିବେ, ଏଇ ଗ୍ୟାରେଣ୍ଟି କିଏ ଦେବ? ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ।
ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଶ୍ରୀକାନ୍ତ ଗୌତମ ସାର୍ ଥିଲେ, ଯିଏକି ନିର୍ଦ୍ଦେଶକ, ଗୀତିକାର, ପ୍ରଯୋଜକ, ତା ସହିତ ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ତାଙ୍କଠୁ କଥା ଶୁଣିଲେ, ତାଙ୍କର ହ୍ୟୁମାନକୁ ନେଇକି ଯୋଉ ଭାବନା ସେ ସବୁ ଆମ ସହିତ ସେୟାର କଲେ। ନିହାତି ଭାବେ ଆପଣଙ୍କ ସହିତ ନେକ୍ସଟ ଇଣ୍ଟରଭ୍ୟୁ ଦେଖାହବ। ରହିଲି, ନମସ୍କାର।